ଗାଇସ୍, ଦେଖିବ ୱାଟରଫଲ୍, ଏ ମଜା आ गया ଭିଡ଼ିଓ ନବା କାଇ ବାହୁବଲି ଷ୍ଟାଇଲ ଦିଓରା। ବାହୁବଲି ଯୋଉ ଭଳିଆ ଷ୍ଟାଇଲ ଦେଖାଯାଏ ନା, ସେଇଭଳିଆ ଦେଖାଯାଏ। ତ ହାଇ, ହ୍ୟାଲୋ, ନମସ୍କାର ମୋ ସାଙ୍ଗସାଥି ମାନେ, ମୋ ଭାଇ ଭଉଣୀ। ତ I Hope କି ଆପଣମାନେ ବହୁତ ଭଲରେ ଥିବେ। ତ ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ତ ଫାଇନାଲି ମୁଁ ଆସିଛି ଆଜି ଚକ୍ର ତୀର୍ଥ। ତ ପାଖାପାଖି ବହୁତ ଲେଟ୍ ହେଇଗଲାଣି, ବର୍ତ୍ତମାନ ସୁଦ୍ଧା 4ଟା ହେଇଗଲାଣି, ସନ୍ଧ୍ୟା ହେଇଯିବ ଟିକେ ପରେ। ତ ଭାଇ, ଚାଲନ୍ତୁ, ଏରିଆର ପୁରା ଭ୍ୟୁ ଆପଣମାନଙ୍କୁ ବୁଲେଇକି ଦେଖିବା। ଆଉ ଛୋଟିଆ ବ୍ଲଗ୍ଟେ ହେବ, ଆଉ ବହୁତ ଏନ୍ଜୟ ବି କରିବେ, ଆମେ ବି ଏନ୍ଜୟ କରିବୁ, ଆପଣମାନେ ବି ଏନ୍ଜୟ କରିବେ। ତ ଭାଇ, ଚାଲନ୍ତୁ ଦେଖିବା। ତ ସୋ ଫ୍ରେଣ୍ଡସ୍, ଏଇ ଜାଗାଟା ହେଲା ଏଣ୍ଟ୍ରି ଏରିଆ। ଫାଇନାଲି ଆମେ ଚକ୍ରତୀର୍ଥରେ ଆସିକି ପହଞ୍ଚି ସାରିଛୁ। ଆଉ ଏଇଠି ନା ବହୁତ ସାରା ଦୋକାନ ବି ଆଗରୁ ପଡ଼େ, କାରଣ ଲେଟ୍ ହେଇଯାଇଛି ବୋଲି ବହୁତ ସାରା ଦୋକାନ ବି ପଳେଇଛନ୍ତି। ବାରମଜା, ଗୁପଚୁପ, ଭେରାଇଟି ଟାଇପ୍ର ବହୁତ ସାରା ଦୋକାନ ପଡ଼େ। ଆଉ ଏ ଗୋଟିଏ ହିଁ ଆମର ବର୍ତ୍ତମାନ ସୁଦ୍ଧା ଗୋଟେ ଦୋକାନ ଅଛି, ଭାଇ ଆମର ଜଣେ ଅଛନ୍ତି, ଆଉ ଯେଉଁଠିକି ଆମ ସାଙ୍ଗ ଇଏ ସାଙ୍ଗରେ ଆସିଛି। ବର୍ତ୍ତମାନ ସୁଦ୍ଧା ଆମର ପାମ୍ପଡ଼ ଅର୍ଡ଼ର କରିସାରିଲେଣି। ଆଉ ଗାଇସ୍, ଜମା କିଛି ଡେରି ନ କରିକି ଚାଲନ୍ତୁ ବ୍ଲଗ୍କୁ ଏଇଠୁ କଣ୍ଟିନ୍ୟୁ କରିବା। ଆଉ ଫ୍ରେଣ୍ଡସ୍, ଭିତରକୁ ଯିବା। ଆଉ ସେଠି ଯେହେତୁ ସନ୍ଧ୍ୟା ହେଲାଣି, ଆପଣଙ୍କୁ ବି ଦେଖେଇ ହେବନି, ଏତେ କ୍ଲାରିଟିର ସହିତ ଦେଖି ହେବନି। ସେଇଥିପାଇଁ ଆମେ ଯେତେ ଶୀଘ୍ର ପାରିବା ଭିଡ଼ିଓକୁ ରେକର୍ଡ଼ିଂ କରିକି ବ୍ଲଗ୍କୁ ଏଣ୍ଡ କରିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓକୁ ଏଇଠୁ କଣ୍ଟିନ୍ୟୁ କରିବା। ତ ଗାଇସ୍, ପାମ୍ପଡ଼ ପୁରା ରେଡ଼ି। ଭାଇ ଆମର ମସଲା ମାରିକି ପୁରା ସକ୍ସ ମାରି ପାମ୍ପଡ଼କୁ ଭଲ ଭାବରେ ଦେଇଛନ୍ତି। ତ ଗାଇସ୍, ବିନା କିଛି ଡେରି କରିକି ଚାଲନ୍ତୁ ଉପରକୁ ଯିବା ପାମ୍ପଡ଼ ଖାଇ ଖାଇ। ଆଉ ଫ୍ରେଣ୍ଡସ୍, ଇଏ ଗୋଟେ ମାନେ ଗୋଟେ ମୋତେ ଗୋଟେ ସିଷ୍ଟମରେ ଫସେଇ ଦେଲେ ଗାଇସ୍, କାହିଁକିନା ଫ୍ରେଣ୍ଡସ୍, ପାମ୍ପଡ଼ ଧରିକି, କ୍ୟାମେରା ଧରିକି ଖାଇକି କିଛି କରିହେବନି। ଯଦି ଧରିମି ଖାଇପାରିବିନି, ଖାଲି ଭିଡ଼ିଓ କରିବି। ଆସ ବେ, ଲେଟ୍ ହେଲାଣି, ଜଲ୍ଦି ଜଲ୍ଦି। ଫ୍ରେଣ୍ଡସ୍, ଫାଇନାଲି ସାଙ୍ଗେ ସାଙ୍ଗେ ପାମ୍ପଡ଼ ଖାଇଦେଲି। ପାମ୍ପଡ଼ ଖାଇକି ଆମେ ଭିଡ଼ିଓ କରିବା। ତ ଗାଇସ୍, ଆଉ ଗାଇସ୍, ଏଟା ଏଇ ଜାଗାରେ ଏମିତି ଭ୍ୟୁ କିଛି ଅଛି। ଆଉ ଏପଟେ ଆମର ମନ୍ଦିର ଅଛି, ମହାଦେବ ଅଛନ୍ତି ସାୟଦ, ଅଛନ୍ତି। ଗାଇସ୍, ଚାଲନ୍ତୁ ଏବେ ଯିଏ ଫାଷ୍ଟ ଯିବା, ଆମକୁ ୱାଟରଫଲ୍ ଆପଣମାନଙ୍କୁ ଦେଖେଇଦେବି, କାହିଁକିନା ଏପଟେ ଗଲାବେଳେ ବାଟଟା ହେଲା ଜଙ୍ଗଲ ବାଟ, ଆଉ ଜଙ୍ଗଲ ସହିତ ଟିକେ ଉଚ୍ଚାକୁ ଯିବାକୁ ପଡ଼ିବ। ସେପଟେ ଗୋଟେ ମାନେ ପଥର ଗୋଟେ ଟର୍ଣ୍ଣିଂ କରିବାର ଅଛି ହେଲା, ସେଠି ଯଦି ପାଦ ଖସିଲା ଡାଇରେକ୍ଟ ତଳେ ଗାଇସ୍। ସେଥିପାଇଁ ଫ୍ରେଣ୍ଡସ୍, ଆମେ ଆଗେ ଯାଇକି ଆପଣମାନଙ୍କୁ ୱାଟରଫଲ୍ ଦେଖେଇମୁ। ଆଉ ଫଟୋ ବି ସେଠି କିଛି ସୁଟ୍ କରିବାର ଅଛି, ଯେହେତୁ ସନଲାଇଟ୍ ଏପଟେ ମାନେ ଡାଉନ୍ ହେଇଗଲାଣି, ବର୍ତ୍ତମାନ ସୁଦ୍ଧା ଅନ୍ଧାର ଦେଖାଯାଉଛି ଏରିଆ। ମୁଁ କହିପାରିବିନି ମୋ ମୁହଁ କ୍ୟାମେରା କି ଦେଖାଯାଉଛି ନାହିଁ। ଆଉ ଫ୍ରେଣ୍ଡସ୍, ଚାଲନ୍ତୁ ଯେତେ ଶୀଘ୍ର ପାରିବା ଯାଇକି ୱାଟରଫଲ୍ରେ ପହଞ୍ଚିବା। ଚାଲ, ଅନ୍ଧାର ହେଇଗଲାଣି ନା ଫ୍ରେଣ୍ଡ? ସତ୍ୟ, ଆୟ ଜଲ୍ଦି। ଗାଇଜ୍, ଏପଟେ କିଛି ୱାଟର ଏମିତି ଫ୍ଲୋ ହେଉଛି, ଆପଣ ଦେଖିପାରୁଥିବେ। ଜୁମ୍ କରି ଟିକେ ଦେଖିଦେଉଛି, ଏମିତି ଫ୍ଲୋ ହେଉଛି ଏ ମନ୍ଦିର ଏରିଆ। ଫ୍ରେଣ୍ଡସ୍, ଆଜି ଆମର ପ୍ରୋଗ୍ରାମ୍ ଥିଲା କେଉଁଠି ଜାଣିଛ? ଆକ୍ଚୁଆଲି ସକାଳେ ଆମର କିଛି ପ୍ରୋଗ୍ରାମ୍ ନଥିଲା ହେଲା, କୁଆଡ଼େ ଯିବା କି ଭିଡ଼ିଓ କରିବା ପ୍ରୋଗ୍ରାମ୍ ନଥିଲା। ସଡନ୍ଲି ଏମିତି ପ୍ରୋଗ୍ରାମ୍ କରାଗଲା କି ଆମେ ହଦଗଡ଼ ଡ୍ୟାମ୍ ଯିବୁ ବୁଲିବାକୁ ହେଲା। ଆକାଶ ଭାଇ ସାଙ୍ଗେ ଟିକେ ଦେଖା କରିବା ଥିଲା, ଏମିତି ଥିଲା। ଏମିତି ଆମେ ଡିସ୍କସନ୍ କରିଥିଲୁ କି ହଦଗଡ଼ ଡ୍ୟାମ୍ ଯିବୁ। ଯେହେତୁ ଦେଖିଲୁ ଟାଇମ୍ ହେଲାନି, ବାଟରେ ଆଇଲା ବେଳେ ଗୋଟେ ରୋଡ଼ ଆକ୍ସିଡେଣ୍ଟ ଦେଖିଲି, ସାୟଦ ସେ ସର୍ଟ ଆପଣମାନେ ଦେଖିସାରିଥିବେ, ଅପଲୋଡ଼ କରିଦେବି। ଆଉ ସେଥି ଯୋଉ ଟିକେ ଲେଟ୍ ହେଇଗଲା, ତାପରେ ସେଥିପାଇଁ ଆମେ ଆଜି ବର୍ତ୍ତମାନ ଏତେ ଲେଟ୍ରେ ଆସିକି ଏଇ ଜାଗାରେ ପହଞ୍ଚିଲୁ। ନହେଲେ ପ୍ଲାନିଂ ଥିଲା ଆମର ହଦଗଡ଼ ଯିବାର ଥିଲା। ତ ଏଇ ଦେଖିପାରୁଥିବେ କେତେ ଉଚ୍ଚା, ଏଇପଟେ ହିଁ ଆମକୁ କ୍ରସ୍ କରି ଯିବାକୁ ପଡ଼ିବ ୱାଟରଫଲ୍ କତି। ବର୍ତ୍ତମାନ ସୁଦ୍ଧା ଧଇଁ ସଇଁ ହେଇଗଲାଣି, କିନ୍ତୁ ପୁରା ଜୋରଦାର ଦୌଡ଼ିବାକୁ ଯିବାକୁ ପଡ଼ୁଛି। ସିଷ୍ଟମ୍ ଫାଡ଼ ଦେଙ୍ଗେ ଗାଇସ୍। ଏତେ ଉପରେ ଆସିକି ପହଞ୍ଚିଗଲୁ। ଦେଖ, ଏ ତଳ, ଏପଟେ ହେଲା ଉପର। ଗାଇସ୍, ଏଇଭଳିଆ ଜାଗା ଆସିବେ ଯଦି ନା, ଟିକେ ବି କେୟାରଫୁଲ୍, ମାନେ ଜୋତା ବୁଟ୍, ମାନେ ଜୋତା ପିନ୍ଧିକି ଆସିବାକୁ ପଡ଼ିବ, ନହେଲେ ଗୋଡ଼ ଖସିଡ଼ିବ, କୁଆଡ଼େ କ'ଣ ହେବ ଠିକ୍ ନାହିଁ। ଦେଖ ଗାଇସ୍, ପୁରା କଞ୍ଜେଷ୍ଟେଡ଼ ଜାଗା, ଏଇଭଳିଆ ଜାଗାରେ ହିଁ ଚଢ଼ିବାକୁ ପଡ଼ିବ ଆମକୁ ଏଇଠି। ହୋ ଗାଇସ୍,
ସିଡ଼ି ଗୋଟେ ଆସିବ ତ।
ବାଟ କୋଉପଟେ ଅଛି ଜାଣିଛୁ?
ସେ ବାଟ ଗୋଟେ ଅଛି।
ଗାଇସ୍, ତଳେ ଗୋଟେ ସିଡ଼ି ଦେଖାଯାଉଛି, ସେ ସିଡ଼ି ବାଟ ଆସିବାକୁ କହୁଛି, କିନ୍ତୁ ମୁଁ ବାଟ ଜାଣିନି।
ଟ୍ରାଏ କରିବା।
ଗାଇସ୍, ଦେଖୁଥିବେ ସନସେଟ୍ ହେବାକୁ ଯାଉଛି। ଏଇପଟ ବାଟ ଦେଖ, ଏ ଟିକିଏ ବାଟ, ଯଦି ଗୋଡ଼ ଖସିଲା ଡାଇରେକ୍ଟ ତଳେ, ଏଇପଟେ ଯାଇକି ତଳେ। ସୋ ଫ୍ରେଣ୍ଡସ୍, ସରି ଗାଇସ୍, ଏଇଭଳିଆ ରିସ୍କ ନେଇକି ଯିବାର, କାହିଁକିନା ଗାଇସ୍ ଆମକୁ ଭିଡ଼ିଓ ବନେଇବାର ଅଛି ହେଲା, ସେଥିପାଇଁ ମୁଁ ଟିକେ ରିସ୍କ ନେଲି। କିନ୍ତୁ ଏତେ ରିସ୍କ ନେବାର ବି ନାହିଁ, କିନ୍ତୁ ଆଗକୁ ବି ଭିଡ଼ିଓ ବନେଇଲା, ଏଇଟା ଲାଷ୍ଟ ଭିଡ଼ିଓ ନୁହେଁ ନା। ଚାଲ ଗାଇସ୍, ସେପଟେ ଆମର ୱାଟରଫଲ୍ ଅଛି। ଏଇଟା ଦେଖ, ଗୋଟେ ଗୁମ୍ଫା ଅଛି ଏଇପଟେ। ସୋ ଫ୍ରେଣ୍ଡସ୍, ଟିକେ ଅନ୍ଧାର ଦେଖାଯାଉଛି। ଓ ହୋ ଗାଇସ୍, ଦେଖିବ ୱାଟରଫଲ୍, ଏ ମଜା आ ଗୟା ଭିଡ଼ିଓ। ଗାଇସ୍, ଏଠି ଏମିତି ୱାଟର ଫ୍ଲୋ ହେଉଛି, ଆପଣ ଦେଖିପାରୁଥିବେ। ଏଇଠି ଦୁଇ ଚାରିଟା କ୍ଲିପ୍ ନେବା। ଗାଇସ୍, ବାହୁବଲି ଷ୍ଟାଇଲ୍ ଦିଓରା ପ୍ରସାର ସମ୍ବିଧାରା। ଗାଇସ୍, ଅନ୍ଧାର ହେଲେ କ'ଣ ହେଲା ଗାଇସ୍, ଜାଗା ପୁରା ମସ୍ତ, ଏନ୍ଜୟ।
ତ ଫାଇନାଲି ଫ୍ରେଣ୍ଡସ୍, ଆସି ପହଞ୍ଚିଲେ ଚକ୍ରତୀର୍ଥ ୱାଟରଫଲ୍। ତ ଗାଇଜ, ଆପଣ ଦେଖିବେ ତ କୋଉଭଳିଆ ଫ୍ଲୋ ହେଉଛି। ଗାଇଜ, ବାହୁବଲି ଯୋଉ ଭଳିଆ ଟାଇପ୍ର ଦେଖାଯାଏ ନା, ସେଇଭଳିଆ ଦେଖାଯାଏ ଯାଉଛି ହେଲା। ଆଉ I Hope କି ଆପଣମାନେ ଏଇ ଟାଇପ୍ର ୱାଟରଫଲ୍ କୋଉଠି ଦେଖିଥିବେ, ନହେଲେ ଦେଖି ବି ନଥିବେ। ଆଉ ବହୁତ ବଢ଼ିଆ ଲାଗୁଛି, ବହୁତ ଉଚ୍ଚାକୁ ଅଛି। ଆଉ ସେପଟେ ଯେଉଁ ପାଉଛ ଦେଖିଲା, ଏଇଟା କେମିତି କ'ଣ କୋଉଠି ଯାଆନ୍ତି ଜଣା ନାହିଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏଇଠି କିଛି ଫଟୋ ସୁଟ୍ କରିବା। ପାଖାପାଖି ଲାଇଟ୍ ବି ଯେତିକି ଅଛି ବହୁତ ଭଲ ଅଛି। ଆଉ କିଛି ଫଟୋ ସୁଟ୍ କରିବା, ଏନ୍ଜୟ କରିବା, ବହୁତ ବଢ଼ିଆ ଲାଗୁଛି। ଆଉ ଯଦି ଭୋଜି ଭୋଜି କରିବାର ପ୍ରୋଗ୍ରାମ୍ ଅଛି, ଆପଣ ଜଲ୍ଦି ଆସନ୍ତୁ। ଭୋଜି ଭୋଜି କରିବା ପାଇଁ ବି ଜାଗା ଅଛି, ଭୋଜି ସ୍ପଟ୍ ବି ଅଛି, ଏନ୍ଜୟ କରନ୍ତୁ। ଆଜି ବହୁତ ମଜା ଲାଗିଲା। ତୋତେ କେମିତି ଲାଗିଲା? ଫାର୍ଷ୍ଟ ଟାଇମ୍ ଆସୁଛୁ ନା?
ଭଲ ଲାଗୁଛି ଜାଗା, ବେଟର ଅଛି ବହୁତ, ହଦଗଡ଼ଠୁ ବେଟର ଅଛି ଜାଗା।
ହଁ ଗାଇଜ, ହଦଗଡ଼ ତ ଗୋଟେ ଡ୍ୟାମ୍ ନା, ଇଏ କିନ୍ତୁ ଫ୍ଲୋ ହେଉଛି ୱାଟର। ତ ଫାର୍ଷ୍ଟ ଟାଇମ୍ ଆସୁନା ତୁ, କହ ଟିକେ କେମିତି ଲାଗୁଛି?
ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ଏତେ ଖୁସି ଲାଗୁଛି କହିପାରୁନି।
ଗାଇଜ, ଏ ଲୋକେସନ ଯେମିତି ଲାଗୁଛି ନା, ଟିକେ ଜଲ୍ଦି ଯଦି ଆସିଥାନ୍ତୁ, ପ୍ୟାଣ୍ଟ ସାର୍ଟ ଖୋଲିକି ଗାଇଜ ଏଇଠି ଗାଧେଇଥାନ୍ତୁ, ପୁରା ବୁଡ଼ିଥାନ୍ତୁ। ବୁଡ଼ିବା ପାଇଁ ତ ଜାଗା ନାହିଁ, ପୁରା ଗଡ଼ିଥାନ୍ତୁ ଏଇଠି। ଆପଣ ଦେଖିପାରୁଥିବେ, ପୁରା ଏଇଠି ଗଡ଼ିଥାନ୍ତୁ। ଗାଇଜ, ମଜା ଓ ଆଉ ପୁରା ବ୍ୟୁଟିଫୁଲ। ଫଟୋ ଉଠେଇବା ଚାଲ। ତ ସୋ ଫାଇନାଲି ଫ୍ରେଣ୍ଡସ୍, ତ କିଛି ସାରା ଫଟୋ ଉଠା ସରିଗଲା। ଆଉ ବର୍ତ୍ତମାନ ଆମେ ଏଠୁ ପଳେଇମୁ, ତଳ ଭ୍ୟୁ ଦେଖେଇମୁ। ଯେଉଁ ମନ୍ଦିର ଆପଣମାନଙ୍କୁ ଦେଖେଇଦେଲି, ଟୋଟାଲ ଭ୍ୟୁ ଦେଖେଇମୁ। ବର୍ତ୍ତମାନ ଗାଇଜ ଦେଖ, ଆପଣମାନେ ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି। ଆଉ ଏତେ କିଛି ସର୍ଟ ଏଇଠି ନେଇ ହେବନି। ଫଟୋ ଉଠେଇ ସାରିଲେ ପୁରା ଏନ୍ଜୟ କଲୁ। ଆଉ I Hope ଯଦି ବି ମାନେ ଶୀଘ୍ର ଆସିଥାନ୍ତୁ ନା, ଗାଧେଇ ପାଧେଇ ପୁରା ଯାଇଥାନ୍ତୁ, କିନ୍ତୁ ଶୀଘ୍ର ଆସିନୁ ନା, ସେଥିପାଇଁ ଲେଟ୍ ହେଲା, ସନ୍ଧ୍ୟା ହେଇଗଲାଣି, ଆଉ ଗାଧେଇ ପାରିବୁନି। ଆଉ ଗାଇଜ, ଚାଲନ୍ତୁ ଯିବା, ତଳର ଭ୍ୟୁ ଦେଖିବା ଆପଣମାନେ। ଫ୍ରେଣ୍ଡସ୍, ଏଟା ହେଲା ତଳ ପଟର ସାଇଡ୍। ଆପଣମାନେ ଦେଖିପାରୁଥିବେ, ଏପଟେ ବି କିଛି ଏମିତି କିଛି ଭ୍ୟୁ ଅଛି। ସୋ ସେଇ ଯେଉଁ ୱାଟର ଫ୍ଲୋ ହେଉଛି ଗାଇଜ, ଆପଣମାନେ ଦେଖିବେ ସେଠି ଉପର ବଡ଼ ଇଏ ଫ୍ଲୋ ହେଉଛି। ଆଉ ଏଇଠୁ ଡାଇରେକ୍ଟ ଏଇପଟେ ହିଁ ଆସୁଛି। ଗାଇଜ, ଦେଖୁ ଏଇ ଜାଗା ବି କେତେ ଜୋର ବଢ଼ିଆ ଭାବେ ଫ୍ଲୋ ହେଉଛି। ଆଉ ତଳକୁ ଯିମୁ ଗାଇଜ, ଯେଉଁ ସେତେବେଳେ ସିଡ଼ି ଦେଖାଉନଥିଲେ ଆପଣମାନଙ୍କୁ ତଳେ, ତ ସେଇ ସିଡ଼ି କତିକି ଯିମୁ ବର୍ତ୍ତମାନ। ଗାଇଜ, ଦେଖୁଥିବେ ଏପଟେ କେତେ ବଡ଼ ଗାତ ଗୋଟେ ଦେଖିପାରୁଥିବେ। ଆମେ ସେପଟେ ଥିଲୁ ବର୍ତ୍ତମାନ ହେଲା, ସେପଟେ ଥିଲୁ, ପୁରା ଏପଟେ ଉଚ୍ଚାକୁ ଆସିସାରିଲୁଣି। ଆଉ ଏପଟେ ସିଡ଼ିର ବାଟ ଅଛି। ଗାଇଜ, ଏତେ ରିସ୍କ ନେଇକି ଯାଉଛି କ'ଣ ପାଇଁ? କିନ୍ତୁ ଆମକୁ ସେ ଜବରଦସ୍ତ କହୁଛି ସେଇପଟେ ଯିବା ବୋଲି। ଆଉ ଦେଖିବା, ଯଦି ଯାଇ ହବ ଯାଇ ଯିମୁ, ନହେଲେ ଯିମୁନି। ଗାଇଜ, ସେପଟେ ଗୋଟେ ସିଡ଼ି ଅଛି, ତଳୁ ବି ଭଲ ଭ୍ୟୁ ଦେଖାଯିବ। ଏଟା କେତେ ଜୋରେ ୱାଟରଟା ଫ୍ଲୋ ହେଉଛି ଗାଇଜ, ଆପଣମାନେ ଜାଣିପାରୁଥିବେ। ତ କାଫି ବହୁତ ଉଚ୍ଚାରେ ଅଛୁ ଆମେ, ଦେଖିପାରୁଥିବେ। ଏମିତି କିଛି ଲୋକେସନ୍ ଅଛି ଏରିଆର। ବାଟ ପାଉନୁ, ଫାଇନାଲି ଏଇପଟେ ରିସ୍କ ନେଇକି ଯିବାକୁ ପଡ଼ିବ। ତମ ପାଇଁ ତ ରିସ୍କ କରି ହବ ନା, ଭିଡ଼ିଓ କରିବାର ଅଛି ଗାଇଜ। ଫ୍ରେଣ୍ଡ, ଫାଇନାଲି ତଳକୁ ଆସିଗଲି। ଆଉ ତଳକୁ ଆସିଲା ପରେ ଏଇପଟର ଭ୍ୟୁ ଦେଖନ୍ତୁ ଆପଣମାନେ, ୱାଟର କେତେ ଜୋର ଫ୍ଲୋ ହେଉଛି। ସେ ଫ୍ଲୋ ଥିଲା ସେ ଉପରେ, ବର୍ତ୍ତମାନ ଏଇଠି ଅଛି। ଆପଣମାନେ ଦେଖିବେ କେତେ ବଢ଼ିଆ ଫ୍ଲୋ ହେଉଛି ଭାଇ। मानना पड़ेगा, इस एरिया में बहुत अच्छा है। ତ କେବେ ଚାହୁଁଛନ୍ତି ଚକ୍ର ତୀର୍ଥ ଆସନ୍ତୁ। ଜାଗାର ନାଁ ହେଲା ଚକ୍ର ତୀର୍ଥ। ଆନନ୍ଦପୁର ପାଖରୁ ମିନିମମ୍ 5 କିଲୋମିଟର ପାଖାପାଖି ହେବ ସାୟଦ। ଗାଇସ୍, ତଳକୁ ଯିବା। ତଳେ ସେପଟେ କିଛି ଫଟୋ ସୁଟ୍ କରିଛନ୍ତି ଦେଖ ଗାଇସ୍। ଫ୍ରେଣ୍ଡସ୍, ଲୋକେସନ୍ କିଛି ଏମିତି ଥିଲା, ଆପଣମାନଙ୍କୁ ଦେଖେଇଲି। ଆଉ ବର୍ତ୍ତମାନ ଆମେ ଯାଉଛୁ ମନ୍ଦିରକୁ। ତ ଦେଖିବା ତ କେତେ ସନ୍ଧ୍ୟା ହେଇଗଲାଣି, ଏ ଅନ୍ଧାରରେ ଆମେ ଏଇ ଭିତରେ ଯିବାକୁ ପଡ଼ୁଛି। ଏଇପଟେ ମନ୍ଦିରକୁ ବାଟ ବି ଅଛି, ସେଥିପାଇଁ ଗାଈ ସେପଟେ ଓହ୍ଲେଇ ଆସିଲୁ। ଏଇଠି ଡାଇରେକ୍ଟ ମନ୍ଦିର ଉପରେ ଆମେ ବାହାରିବୁ। ଏଇଠି ସିଡ଼ି ଅଛି, କିନ୍ତୁ ଭାଙ୍ଗି ଭୁଙ୍ଗା ଯାଇଛି ଏତେ। ତ ଆପଣମାନେ ଆସିଲେ ଜାଣିପାରିବେ ଠିକ୍ସେ। ତ ସେ ଆଗରେ ଦେଖିପାରୁଥିବେ ଗୋଟେ ଲାଇଟ୍ ଦେଖାଯାଉଛି, ହାଲକା ଜୁମ୍ କରି ଦେଖାଉଛି, ଦେଖାଉନି ଗାଇସ୍, ସେ ଆଗକୁ ଯିବା, ହାଲକା ଜୁମ୍ କରିକି ଦେଖାଉଛି। ସେପଟେ ଦେଖ, ଗୋଟେ ଲାଇଟ୍ ବ୍ଲିଙ୍କ କରୁଛି, ଏତେ ଜଣା ପଡ଼ୁନି କ୍ୟାମେରାରେ। ଏଇପଟେ ଏମିତି ଆସିବା। ଆଜି ଅନ୍ଧାର ପୁରା ହେଇଗଲାଣି। I Hope କି ମୋ ମୁହଁ ଦେଖାଯାଇ ନ ପାରୁଥାଏ, କାହିଁକି ନା ଜାଣିପାରୁଥିବେ ଆଉ ମୁଁ ତ ଟିକେ ଡାର୍କ। ଗାଇଜ, ଆଗରୁ ବି ମୁଁ ଆସିଥିଲି, ଏମିତି କିଛି ଲୋକେସନ୍ ମାନେ ଇଆଡ଼େ ଏମିତି ବୁଲି ନାହିଁ ହେଲା। ଖାଲି ଆସିଥିଲି ସେ ୱାଟରଫଲ୍ ପାଖରେ ଦୁଇ ଚାରିଟା ଫଟୋ ଉଠେଇକି ପଳେଇଥିଲି, ଏତେ କିଛି ଲୋକେସନ୍ ଦେଖିନଥିଲି। ଚାଲ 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 ଚାଲ, ଅଛି ଅଛି। ତ ଏଇ ଯେ ଏପଟେ ହଁ ମନ୍ଦିରରେ ଏଣ୍ଟ୍ରି କଲୁ ମାନେ ସେପଟେ ବାହାରିବା ବାଟ ଅଛି ହେଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏଇଠି ପାଖରେ ଦେଖିବେ ମନ୍ଦିର। ମନ୍ଦିରରେ ଆମେ ପଛପଟେ ଏଣ୍ଟ୍ରି କଲୁ, ଗେଟ୍ ବାଟେ ଏଣ୍ଟ୍ରି ହେଲାନି, କାହିଁକିନା ଆମେ ଏପଟେ ଆସିଲି ନା, ସେଥିପାଇଁ ପଛପଟେ ଏଣ୍ଟ୍ରି କଲୁ।
ଫାଇନାଲି ଫ୍ରେଣ୍ଡସ୍, ଆପଣମାନେ ସିନେମାଟିକ୍ ସଟ୍ର ସହିତ ମନ୍ଦିରର ଭ୍ୟୁ ଆପଣମାନେ ଦେଖି ନେଇଥିବେ। ତ ପାଖାପାଖି ଲେଟ୍ ହେଇଗଲାଣି, ସନ୍ଧ୍ୟା ବି ହେଇଗଲାଣି, ତ ପୂଜା ଆରମ୍ଭ ହେଇଗଲାଣି। ଆପଣମାନଙ୍କୁ ଶୁଭୁଥିବ କି ଘଣ୍ଟି ବାଜୁଛି ବୋଲି। ଆଉ ତ ଚାଲନ୍ତୁ ଗାଇସ୍, ଏବେ ଆମେ ଏଠୁ ବାହାରି ଯିମୁ, କାହିଁକିନା ପାଖାପାଖି ବହୁତ ଅନ୍ଧାର ହେଇଗଲାଣି। ଆପଣମାନେ ଦେଖିପାରୁଥିବେ, ମୁଁ ଫ୍ଲାସ୍ ଜଳେଇକି ଭିଡ଼ିଓ କରୁଛି। ଫ୍ରେଣ୍ଡସ୍, ଆଉ କିଛି ନ କହିକି ଚାଲନ୍ତୁ ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। I Hope କି ଆପଣଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଥିବ। ତ ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ପାଇଁ ସବସ୍କ୍ରାଇବ୍ କରନ୍ତୁ ଏ ମୋତେ ସପୋର୍ଟ କରନ୍ତୁ ଗାଇଜ୍। ଆହୁରି ଭଲ ଭଲ ଭିଡ଼ିଓ ଆଣିବାକୁ ମୁଁ ଚେଷ୍ଟା କରିବି। ତ ଗାଇଜ୍, ଚାଲନ୍ତୁ ଆଜିର ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଜୟ ହିନ୍ଦ।